ଏ ଦେଖ, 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 ଦେଖ। ଆମେ ସେ
କିଏ ଡାକୁଛ? କିଏ ଆଲୋ, ମୋ ଘରେ କଣ ଏତେ ଲୋକ? ଏକ, ଦୁକ, ତିନି, ଏକା ବେଳେ ତିନି ତିନିଟା ଭିକାରୀ ଅଛି ମୋ ଘରେ। ଆରେ ହେ ରାଣ୍ଡି ଛୁଆ, ଗେଟ୍ ଡେଇଁ ମୋ ଘର ଭିତରକୁ ପଶିବାକୁ ସାହସ କଲ କେମିତି ବା?
ଏ ବୋଉ, ତୁ ମତେ ଚିହ୍ନି ପାରୁନୁ କିଲୋ? ଆଧାର କାର୍ଡ ଦେଖେଇଲୁ। ମୋ ବୋଉ, ମୁଁ ତ ବଡ ପୁଅ ସିପୁ। ଏ ଭାଇ, ମୁଁ ଦେଖିକି କହିଯାଇଥିଲି, ମୁଁ କହିଲି କିଏ ଗୋଟେ ଏ ଜିଅନ୍ତା ବାଘ ଆଇଲା କି? ଓହୋ ବା, ଏଇଟା ଯାତ୍ରା ପାର୍ଟିର ଭିଲିଆନ ଭଳିଆ ତ, ତା ନାଁ କଣ ଥିବ? ସେଇ ସଞ୍ଜୟ ଭୋଳ ଭଳିଆ ଦେଖାଯାଉଛୁ।
ସତରେ ନା କଣ?
ହଁ।
ତୁ ଯାତ୍ରା ଫାତ୍ରା ଦେଖୁ ବୋଧେ ଆଉ।
ଆମର ଖଣ୍ଡଗିରି କୁମ୍ଭ ମେଳାରେ ନା, ବାସାଇର ମୋର ସତିଆର ଯାଇ ଗୋଟେ ଅଧେ ନାଟକ ଯାଇ ଦେଖୁ ଆଉ।
ଦେଖ, ଆଉ ତୁ ସେମିତି ହେଲାନି ଯାତ୍ରା ପାର୍ଟି ହିରୋ ଆଉ ବାପି ପଣ୍ଡା ଭଳିଆ ଦେଖାଯାଉଛୁ।
ବିଶ୍ୱାସ।
ହଁ, ମୁଁ ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ। ଚିଲ୍ଲା, ଯେତେ ଜୋରରେ ଚିଲ୍ଲାଉଛୁ ଚିଲ୍ଲା, ହେଲେ ତୋ ଚିତ୍କାର ଏ ଘରର ଚାରିକାନ୍ଥ କାଚ ଫଟେଇ ବାହାରକୁ ଯାଇପାରିବନି। ଏ ମୁଁ ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।